ଆଜିର ଅଧ୍ୟାୟରେ ଆମେ ଜାଣିବା ସରଳ ବାକ୍ୟ କ'ଣ, ଯାହା ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ତେବେ ସରଳ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ ବୋଲି କୁହାଯାଏ। ତେବେ ଏଇ ସରଳ ବାକ୍ୟ କ'ଣ, ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ, ସରଳ ବାକ୍ୟ ଚିହ୍ନିବାର ନିୟମ କ'ଣ, ଆସ ତାହେଲେ ଆଜି ଆମେ ଆଲୋଚନା କରିବା। ତେବେ ଗୋଟିଏ ସରଳ ବାକ୍ୟରେ ଥିବା ସମାପିକା କ୍ରିୟା ବା ଅସମାପିକା କ୍ରିୟାକୁ ଆମେ କେମିତି ଚିହ୍ନିବା, ସେଥିପାଇଁ ଆମକୁ କିଛିଟି ବାକ୍ୟ ଉଦାହରଣ ନେବାକୁ ପଡ଼ିବ। ମୁଁ ତୁମ ପାଇଁ ପାଞ୍ଚଟି ବାକ୍ୟ ନେଇଛି। ମୁଁ ସକାଳେ ଜଳଖିଆ ଖାଇ କାମକୁ ଯାଏ। ପିଲାଟି ଆସୁ ଆସୁ କାଦୁଅରେ ଖସିଗଲା। ଆଲେକ୍ଜାଣ୍ଡାର ଜଣେ ପରାକ୍ରମୀ ରାଜା ଥିଲେ। ପିଲାଟିର ଖୁସି ଦେଖେ କିଏ? ଶୀତ ଋତୁରେ ଥଣ୍ଡା ପବନ ବହେ। ପୁଣି ଥରେ ତୁମ ପାଇଁ ପଢ଼ି ଦେଉଛି। ମୁଁ ସକାଳେ ଜଳଖିଆ ଖାଇ କାମକୁ ଯାଏ। ପିଲାଟି ଆସୁ ଆସୁ କାଦୁଅରେ ଖସିଗଲା। ଆଲେକ୍ଜାଣ୍ଡାର ଜଣେ ପରାକ୍ରମୀ ରାଜା ଥିଲେ। ପିଲାଟିର ଖୁସି ଦେଖେ କିଏ? ଶୀତ ଋତୁରେ ଥଣ୍ଡା ପବନ ବହେ। ତେବେ ଏଇ ଯେଉଁ ପାଞ୍ଚଟି ବାକ୍ୟ ଆମେ ନେଇଛେ, ଏଇ ବାକ୍ୟ ଗୁଡ଼ିକୁ ଟିକେ ଦେଖିବା ଯେ କେମିତି ସମାପ୍ତ ହେଉଛି। ଏଇ ପାଞ୍ଚଟି ବାକ୍ୟଟିକୁ କିଏ ସମାପ୍ତ କରୁଛି ଦେଖିବା। ମୁଁ ସକାଳେ ଜଳଖିଆ ଖାଇ କାମକୁ ଯାଏ, ଯାଏରେ ସରିଗଲା। ପିଲାଟି ଆସୁ ଆସୁ କାଦୁଅରେ ଖସିଗଲା, ଖସିଗଲାରେ ସରିଗଲା। ଆଲେକ୍ଜାଣ୍ଡାର ଜଣେ ପରାକ୍ରମୀ ରାଜା ଥିଲେ, ଥିଲେରେ ସରିଲା। ପିଲାଟିର ଖୁସି ଦେଖେ କିଏ, ଦେଖେରେ ସରିଗଲା। ଶୀତ ଋତୁରେ ଥଣ୍ଡା ପବନ ବହେ, ବହେରେ ସରିଗଲା। ତାହେଲେ ଏଇ ଯାଏ, ଖସିଗଲା, ଥିଲେ, ଦେଖେ ଆଉ ବହେ, ଏଗୁଡ଼ିକ କ'ଣ ତୁମେମାନେ ଜାଣିଛ? ଦେଖ, ତୁମମାନଙ୍କୁ କହିଦେଉଛି ଏଗୁଡ଼ିକ କ'ଣ। ପୁଣି ଥରେ ତୁମକୁ ଏଇ ପାଞ୍ଚଟି ବାକ୍ୟ ଦେଖାଇ ଦେଇଛି। ତେବେ ଏଇ ପାଞ୍ଚଟି ବାକ୍ୟରେ ଯେଉଁ ଯାହା ଆମେ ଦେଖିଲେ, ପ୍ରଥମ ବାକ୍ୟର ସମାପିକା କ୍ରିୟା ହେଉଛି ଯାଏ, ଦ୍ୱିତୀୟ ବାକ୍ୟର ସମାପିକା କ୍ରିୟା ହେଉଛି ଖସିଗଲା, ତୃତୀୟ ବାକ୍ୟର ସମାପିକା କ୍ରିୟା ହେଉଛି ଥିଲେ, ଚତୁର୍ଥ ବାକ୍ୟର ସମାପିକା କ୍ରିୟା ହେଲା ଦେଖେ ଏବଂ ପଞ୍ଚମ ବାକ୍ୟର ସମାପିକା କ୍ରିୟାଟି ହେଉଛି ବହେ। କାରଣ ଯାଏ, ଖସିଗଲା, ଥିଲେ, ଦେଖେ, ବହେ ଏହି ଶବ୍ଦ ଗୁଡ଼ିକ ଯୋଗୁଁ ହିଁ ବାକ୍ୟଟି ସମ୍ପୂର୍ଣ୍ଣ ସରୁଛି। ତେଣୁ ଏଗୁଡ଼ିକ ସମାପିକା କ୍ରିୟା ଅଟନ୍ତି। ମୁଁ ନିଶ୍ଚିତ ଯେ ତୁମେମାନେ ସମାପିକା କ୍ରିୟା କଥା ବୁଝିପାରିଥିବ। ଏବେ ପୁଣି ସେଇ ପାଞ୍ଚଟି ବାକ୍ୟ ନେଇକି ଆଉ ଥରେ ତୁମକୁ ଦେଖାଉଛି ଯେ ଏଇ ପାଞ୍ଚଟି ବାକ୍ୟରେ ମଧ୍ୟ ଆଉ କିଛି କ୍ରିୟା ରହିଛନ୍ତି। ଯେମିତିକି ପ୍ରଥମ ବାକ୍ୟରେ ଖାଇ, ଦ୍ୱିତୀୟ ବାକ୍ୟରେ ହେଉଛି ଆସୁ ଆସୁ। ଏଇ ଦୁଇଟି କ୍ରିୟା ସେ ବାକ୍ୟ ମଧ୍ୟରେ ରହିଛନ୍ତି, କିନ୍ତୁ ଏମାନଙ୍କ ଯୋଗୁଁ କାର୍ଯ୍ୟଟି ସରୁନାହିଁ ବା ବାକ୍ୟ ସରୁନାହିଁ। ତେଣୁ ଏଗୁଡ଼ିକ ହେଉଛନ୍ତି ଅସମାପିକା କ୍ରିୟା। ଯାହା ସାରିଦେଲା ସିଏ ହେଉଛି ସମାପିକା କ୍ରିୟା। ତ ପିଲାମାନେ, ପୁଣି ଥରେ ତୁମକୁ ମନେ ପକାଇ ଦେଉଛି, ସେଇ ପାଞ୍ଚଟି ବାକ୍ୟ ପୁଣି ତୁମକୁ ଦେଖାଇ ଦେଉଛି। ଏଇ ପାଞ୍ଚଟି ବାକ୍ୟ ଭିତରେ ଆମେ ଦେଖିଲେ ପ୍ରଥମ ବାକ୍ୟରେ ଖାଇ ଏବଂ ଦ୍ୱିତୀୟ ବାକ୍ୟରେ ଆସୁ ଆସୁ। ଏଇ ଯେଉଁ ଦୁଇଟି କ୍ରିୟା ରହିଲା, ଖାଇ ଏବଂ ଆସୁ ଆସୁ ଦ୍ୱାରା ବାକ୍ୟଟି ଯେହେତୁ ସରୁନାହିଁ, ତେଣୁ ଏଇ ଦୁଇଟି କ୍ରିୟାକୁ ଆମେ କହିବା ଅସମାପିକା କ୍ରିୟା। ବୁଝିହେଲା ତ? ତାପରେ ଆମେ ଆଗକୁ ଦେଖିବା। ହଁ, ଯଦି କୌଣସି ପିଲା ଏଇ ପାଞ୍ଚଟି ବାକ୍ୟରେ ବୁଝିପାରିଲେନି, ତାହେଲେ ସେମାନଙ୍କ ପାଇଁ ଆଉ ପାଞ୍ଚଟି ବାକ୍ୟ ମୁଁ ଆଣିଛି। ଆଈ ପୁରାଣ ପଢ଼ି ପଢ଼ି ଶୋଇପଡ଼ିଲେ। ସକାଳ ହେଉ ହେଉ କୃଷକ ବିଲକୁ ବାହାରିଗଲେ। ପିଲାଟି ଚିତ୍ର କରୁ କରୁ ଶୋଇପଡ଼ିଲା। ଗ୍ରୀଷ୍ମ ଋତୁ ସରିବା ପରେ ବର୍ଷା ଋତୁ ଆସିଥାଏ। ସେ ମୋତେ ତାଙ୍କ ସାଙ୍ଗ ଭାବି ମୋ ତାଙ୍କ ସହିତ ଖେଳେଇଲେ। ତେବେ ଏଇ ପାଞ୍ଚଟି ବାକ୍ୟ ଭିତରେ ତୁମକୁ କହିବାକୁ ହେବ କେଉଁ ଗୁଡ଼ିକ ସମାପିକା କ୍ରିୟା, କେଉଁ ଗୁଡ଼ିକ ଅସମାପିକା କ୍ରିୟା। ହଁ, ବର୍ତ୍ତମାନ ଆମେ ସେଇ ପାଞ୍ଚଟି ବାକ୍ୟଟାକୁ ପୁଣି ଥରେ ଦେଖିବା। ଆମେ ଦେଖିଲେ ଯେ ଷଷ୍ଠ ବାକ୍ୟରେ ସମାପିକା କ୍ରିୟା ହେଉଛି ଶୋଇପଡ଼ିଲେ, ସପ୍ତମ ବାକ୍ୟରେ ସମାପିକା କ୍ରିୟା ଗଲେ, ଅଷ୍ଟମ ବାକ୍ୟରେ ସମାପିକା କ୍ରିୟା ସାରିଦେଲା, ନବମ ବାକ୍ୟରେ ସମାପିକା କ୍ରିୟାଟି ହେଉଛି ଆସିଥାଏ ଏବଂ ଦଶମ ବାକ୍ୟର ସମାପିକା କ୍ରିୟାଟି ହେଉଛି ଖେଳାଇଲେ। ତାହେଲେ ତୁମେମାନେ ଠିକ୍ ଧରିଛ, ଠିକ୍ ବୁଝିଛ। ସବୁ ପିଲା ତ ସମାନ ଭାବରେ ବୁଝିପାରିବେନି, ତେଣୁ ସେମାନଙ୍କ ପାଇଁ ପୁଣି ଆଉ ଥରେ ସେ ବାକ୍ୟ ଗୁଡ଼ିକ ଦେଖାଉଛି। ଆଈ ପୁରାଣ ପଢ଼ି ପଢ଼ି ଶୋଇପଡ଼ିଲେ। ସକାଳୁ ହେଉ ହେଉ କୃଷକ ବାହାରିଗଲେ। ଏଇସବୁ ବାକ୍ୟ ଗୁଡ଼ିକରେ ଷଷ୍ଠ ବାକ୍ୟରେ ସମାପିକା କ୍ରିୟାଟି ହେଉଛି ଶୋଇପଡ଼ିଲେ, ସପ୍ତମରେ ହେଉଛି ଗଲେ, ଅଷ୍ଟମ ବାକ୍ୟରେ ସାରିଦେଲା, ନବମ ବାକ୍ୟରେ ଆସିଥାଏ ଏବଂ ଦଶମ ବାକ୍ୟରେ ସମାପିକା କ୍ରିୟାଟି ହେଉଛି ଖେଳାଇଲେ। ତେବେ ପିଲାମାନେ, ଆମେ ଏଇ ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା ମାଧ୍ୟମରେ ଆମେ ସରଳ ବାକ୍ୟଟି ବୁଝୁଛେ। ତେଣୁ ଶୋଇପଡ଼ିଲେ, ବାହାରିଗଲେ, ସାରିଦେଲା, ଆସିଥାଏ, ଖେଳାଇଲେ, ଏଗୁଡ଼ିକ ହେଉଛନ୍ତି ଆମର ସମାପିକା କ୍ରିୟା ବୋଲି ଆମେ ବୁଝିଲେ। ତାହେଲେ ଏହାପରେ ଆମେ ଦେଖିବା ଏଇ ବାକ୍ୟ ଗୁଡ଼ିକରେ କେଉଁ ଗୁଡ଼ିକ ଅସମାପିକା କ୍ରିୟା, ସେମାନଙ୍କୁ କେମିତି ଆମେ ଜାଣିବା। ପୁଣି ଥରେ ସେ ବାକ୍ୟ ଗୁଡ଼ିକୁ ଆମେ ଲେଖିବା ଏବଂ ପଢ଼ିବା ଯେ ଏଇ ଷଷ୍ଠରୁ ଆଉ ଦଶମ ବାକ୍ୟ ମଧ୍ୟରେ ସେଥିରେ ଅଛି ପଢ଼ି ପଢ଼ି, ହେଉ ହେଉ, କରୁ କରୁ, ସରିବା, ଭାବି। ଏଇ କ୍ରିୟା ଗୁଡ଼ିକ ହେଉଛନ୍ତି ଅସମାପିକା କ୍ରିୟା, କାରଣ ଏଇ କ୍ରିୟା ଗୁଡ଼ିକ ବାକ୍ୟଟିକୁ ଶେଷ କରିପାରୁନାହିଁ ବା କାର୍ଯ୍ୟଟି ଶେଷ କରିପାରୁନାହିଁ। ପିଲାମାନେ, ଆମେ ପ୍ରଥମେ ପାଞ୍ଚଟି ବାକ୍ୟ ନେଇଥିଲେ, ତାପରେ ପୁଣି ପାଞ୍ଚଟି ବାକ୍ୟ ନେଇଥିଲେ। ଏପରି ଆମେ ମୋଟ 10ଟି ବାକ୍ୟ ନେଇ ଆମେ ସମାପିକା କ୍ରିୟା, ଅସମାପିକା କ୍ରିୟା ଚିହ୍ନିଲେ। ତେବେ ଆମେମାନେ ଏଇ 10ଟି ବାକ୍ୟରେ ଲକ୍ଷ୍ୟ କଲେ ଯେ ଏଇ 10ଟି ବାକ୍ୟରେ ଅନେକ ଗୁଡ଼ିଏ ଅସମାପିକା କ୍ରିୟା ଥିଲେ ମଧ୍ୟ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି। ତାହେଲେ ଆମେ ଶେଷ କଥା କ'ଣ ବୁଝିଲେ ଯେ ଆମେ ଏବେ ଜାଣିଲେ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ପିଲାମାନେ, ଆଉ କେତୋଟି ବାକ୍ୟ ଆମେ ନେବା ଏବଂ ବୁଝିବା। ରାମ ଓ ସୀତା ବନବାସ ଗଲେ। ମୋ ବାପା ଓ ଭାଇ ଆଜି କଟକ ଗଲେ। ଆକାଶରେ ପକ୍ଷୀଗୁଡ଼ିକ ଉଡ଼ୁଛନ୍ତି। ଠେକୁଆ ଓ କଇଁଛ ଦୁଇ ସଙ୍ଗାତ। ଟ୍ରକ୍ ଓ ଟ୍ରେନରେ ମାଲ ପରିବହନ ହୋଇଥାଏ। ଆମେ ଏଇ ଯେଉଁ ପାଞ୍ଚଟି ନୂଆ ବାକ୍ୟ ନେଇଛେ, ସେ ବାକ୍ୟରେ ଦୁଇ ଦୁଇଟି କର୍ତ୍ତା ରହିଛନ୍ତି, ଦୁଇ ଦୁଇଟି କର୍ତ୍ତା ରହିଛନ୍ତି। ପ୍ରଥମ ବାକ୍ୟରେ ରାମ ଓ ସୀତା, ଦ୍ୱିତୀୟ ବାକ୍ୟରେ ବାପା ଓ ଭାଇ, ତୃତୀୟ ବାକ୍ୟରେ ଆକାଶ ଓ ପକ୍ଷୀ, ଚତୁର୍ଥ ବାକ୍ୟରେ ଠେକୁଆ ଓ କଇଁଛ ଏବଂ ପଞ୍ଚମ ବାକ୍ୟରେ ଟ୍ରକ୍ ଓ ଟ୍ରେନ୍। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ନୂଆ ପାଞ୍ଚଟି ବାକ୍ୟ ମୁଁ ନେଇଛି, ପାଞ୍ଚଟି ବାକ୍ୟରେ ଦୁଇ ଦୁଇଟା କର୍ତ୍ତା ରହିଛି। ଯେମିତିକି ପ୍ରଥମ ବାକ୍ୟରେ ରାମ ସୀତା, ଦ୍ୱିତୀୟ ବାକ୍ୟରେ ବାପା ଭାଇ, ତୃତୀୟ ବାକ୍ୟରେ ଆକାଶ ପକ୍ଷୀ, ଚତୁର୍ଥ ବାକ୍ୟରେ ଠେକୁଆ ଓ କଇଁଛ, ପଞ୍ଚମ ବାକ୍ୟରେ ଟ୍ରକ୍ ଓ ଟ୍ରେନ୍। ଏଇ ପାଞ୍ଚଟି ବାକ୍ୟରେ ଦୁଇ ଦୁଇଟା କର୍ତ୍ତା ଥିଲେ ମଧ୍ୟ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି। ତେଣୁ ଏଇ ବାକ୍ୟ ଗୁଡ଼ିକ ହେଉଛନ୍ତି ସରଳ ବାକ୍ୟ। ଏବେ ଆଉ ନୂଆ ପାଞ୍ଚଟି ବାକ୍ୟ ନେବା। ଓଡ଼ିଶା ରାଜଧାନୀ ଭୁବନେଶ୍ୱର, ପୁରୀ ଶ୍ରୀଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧ, ଓଡ଼ିଶାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆକାଶର ରଙ୍ଗ ନୀଳ, ଜିଆ କୃଷକର ବନ୍ଧୁ। ଏ ବାକ୍ୟ ଗୁଡ଼ିକ ତୁମେମାନେ ଦେଖ, ଏଥିରେ କିଛି ସମାପିକା କ୍ରିୟା ଅଛି କି ନାହିଁ? କିନ୍ତୁ ତାହାକୁ ଆମେ ଏଇଭଳି ଭାବେ ପଢ଼ିପାରିବା। କେମିତି ପଢ଼ିବା ନା, ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଅଟେ, ପୁରୀ ଶ୍ରୀଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧ ଅଟେ, ଓଡ଼ିଶାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅଟନ୍ତି, ଆକାଶର ରଙ୍ଗ ନୀଳ ଅଟେ, ଜିଆ କୃଷକର ବନ୍ଧୁ ଅଟେ। ଏହି ବାକ୍ୟ ଗୁଡ଼ିକରେ ପ୍ରଥମ ବାକ୍ୟରେ ଅଟେ, ଦ୍ୱିତୀୟ ବାକ୍ୟରେ ଅଟେ, ତୃତୀୟ ବାକ୍ୟରେ ଅଟନ୍ତି, ଚତୁର୍ଥ ବାକ୍ୟରେ ଅଟେ ଏବଂ ପଞ୍ଚମ ବାକ୍ୟରେ ଅଟେ। ଅଟେ ଆଉ ଅଟନ୍ତି, ଏଇ ସମାପିକା କ୍ରିୟା ଗୁଡ଼ିକ ଏଇ ପାଞ୍ଚଟି ବାକ୍ୟରେ ଉହ୍ୟ ଥିଲେ ମଧ୍ୟ ଏଇ ପାଞ୍ଚଟି ଯାକ ବାକ୍ୟ ସରଳ ବାକ୍ୟ ଅଟନ୍ତି। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖିଲ ଏବଂ ଯଦି ତୁମେମାନେ ଏଇ ଭିଡ଼ିଓଟିକୁ ଠିକ୍ ଠାକରେ ବୁଝିପାରିଛ, ତାହେଲେ ତୁମମାନଙ୍କୁ ଦିଆଯାଇଥିବା ଏଇ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ତୁମେମାନେ କରିବ। ଯଦି ଠିକ୍ ଠାକରେ ଲେଖିପାରୁନାହଁ, ତାହେଲେ ପୁଣି ଥରେ ଭିଡ଼ିଓଟିକୁ ଆଉ ଥରେ ମୂଳରୁ ଭଲ ଭାବରେ ଦେଖିବ, ତିନି ଚାରି ଥର ଦେଖିବ ଏବଂ ଅଭ୍ୟାସ ଗୁଡ଼ିକ କରି ତୁମର ଶିକ୍ଷକ, ଅଭିଭାବକ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ଧନ୍ୟବାଦ।